କୋଭିଡ ଡରରେ ପ୍ରସ୍ତୁତି, କଟକଣାରେ ହେବ ପରୀକ୍ଷା। ତ ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇ ସରକାର ଚିନ୍ତାରେ ଅଛନ୍ତି, କାହିଁକିନା ଆପଣଙ୍କର କରୋନା ବର୍ତ୍ତମାନ ଜୋରସୋରରେ ବଢ଼ି ଚାଲିଛି। ତ ସମ୍ପୂର୍ଣ୍ଣ ସୂଚନାଟି କ'ଣ ଅଛି, ଚାଲନ୍ତୁ ଦେଖିବା। ତ କୋଭିଡ ସଂକ୍ରମଣ ବୃଦ୍ଧି ଆଶଙ୍କା ପରିପ୍ରେକ୍ଷୀରେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ନେଇ ଚିନ୍ତା ପ୍ରକଟ କଲେଣି। ବିଶେଷ କରି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସଂକ୍ରମଣ ବଢ଼ିଲେ ଛାତ୍ରଛାତ୍ରୀମାନେ କିଭଳି ସୁରକ୍ଷିତ ଭାବେ ପରୀକ୍ଷା ଦେଇପାରିବେ, ତାହାକୁ ନଜର ରଖି ପ୍ରସ୍ତୁତି ଆରମ୍ଭ ହୋଇଛି। ତ ସେପଟେ ଆପଣଙ୍କର CBSE ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ। ଆଣ୍ଡ ସେପଟେ CISC ଅଧୀନ ICSE ବା ISC ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 13ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ଦୁଇଟି ସିଟିଂ ପୂର୍ବାହ୍ନ 9ଟାରୁ ଆରମ୍ଭ 2ଟା ଏବଂ ପରୀକ୍ଷାରେ ଅନୁଷ୍ଠିତ ହେବ। ICSE ଦଶମ ପରୀକ୍ଷା ଫେବୃଆରୀ 27ରୁ ମାର୍ଚ୍ଚ 29 ଯାଏଁ ଚାଲିବ, ଯାହାକି ICSE ବୋର୍ଡ଼ର। ଆଣ୍ଡ ପ୍ରଥମ ଦିନ ଆପଣଙ୍କର ଇଂରାଜୀ, ମାର୍ଚ୍ଚ 10ରେ ଗଣିତ, 17ରେ ପଦାର୍ଥ ବିଜ୍ଞାନ, 20ରେ ରାସାୟନିକ ବିଜ୍ଞାନ ପରୀକ୍ଷା ହେବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ କୋଭିଡ଼ ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ କୋଭିଡ଼କୁ ନଜର ରଖି ଓଡ଼ିଶା ବୋର୍ଡ଼ଗୁଡ଼ିକ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା, ଯାହାକି ଆପଣଙ୍କର CHSE Odisha ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଏବଂ ମାର୍ଚ୍ଚ 1ରୁ ଥିଓରି ପରୀକ୍ଷା ଆରମ୍ଭ ହେବାକୁ ପରିଷଦ ନିଷ୍ପତ୍ତି ନେଇଛି। ଓକେ, ତ ଆପଣଙ୍କର ଫେବୃଆରୀ 1ରୁ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ଆଣ୍ଡ ଆପଣଙ୍କର ମାର୍ଚ୍ଚ 1ରୁ ଥିଓରି ପରୀକ୍ଷା ଆରମ୍ଭ ହେବାକୁ ନେଇକି CHSE Odisha ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ତ ବର୍ତ୍ତମାନ ଯାଏଁ ଆପଣଙ୍କର ସିଡ୍ୟୁଲଟି ପ୍ରକାଶ ପାଇନି। ତ ସିଡ୍ୟୁଲଟି ବହୁତ ଶୀଘ୍ର ପ୍ରକାଶ ପାଇବ ବୋଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି ରିସେଣ୍ଟଲି। ଓକେ, ଆଣ୍ଡ ଆପଣଙ୍କର ସେପଟେ ଏହି କ୍ରମରେ କଲେଜ ଗୁଡ଼ିକ 2021-22 ବ୍ୟାଚ୍ରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ଶେଷ ତ୍ରୈମାସିକ ପରୀକ୍ଷାର ଥିଓରି ଓ ପ୍ରାକ୍ଟିକାଲ ନମ୍ବର ଜାନୁଆରୀ 31 ସୁଦ୍ଧା ପ୍ରଦାନ କରିବେ। ତ ଆପଣଙ୍କର ଯେଉଁ ତ୍ରିମାସିକ ପରୀକ୍ଷା ହେଇଥିଲା, ତାହାର ଆପଣଙ୍କର ଯେଉଁ ନମ୍ବର ଗୁଡ଼ା ବା ଆପଣଙ୍କର ପ୍ରାକ୍ଟିକାଲ ନମ୍ବର, ତ ଥିଓରି ଆଣ୍ଡ ପ୍ରାକ୍ଟିକାଲ ନମ୍ବର ସେସବୁ ଆପଣଙ୍କର ଶିକ୍ଷାନୁଷ୍ଠାନ ପ୍ରଦାନ କରିବେ ଆପଣଙ୍କର CHSEକୁ 31 ତାରିଖ ସୁଦ୍ଧା, ଜାନୁଆରୀ 31 ତାରିଖ ସୁଦ୍ଧା। ଆଣ୍ଡ ମାଧ୍ୟମିକ ଶିକ୍ଷା ପରିଷଦ BSE ଦ୍ୱାରା ପରିଚାଳିତ ଦଶମ ପରୀକ୍ଷା ଫେବୃଆରୀ ମାର୍ଚ୍ଚରେ ଅନୁଷ୍ଠିତ ବା କରିବାକୁ ରୂପରେଖ ପ୍ରସ୍ତୁତ ହୋଇଛି। ଓକେ, ଯେହେତୁ ବୋର୍ଡ଼ ପାଖରେ ସେ ସମେଟିଭ୍ ଆସେସମେଣ୍ଟ SA1 ପରୀକ୍ଷାର ନମ୍ବର ରହିଛି, ସଂକ୍ରମଣ ବଢ଼ିଲେ ମଧ୍ୟ ନମ୍ବର ପ୍ରଦାନ ଅସୁବିଧା ହେବ ନାହିଁ। ତଥାପି ନିର୍ଦ୍ଧାରିତ ସମୟ ସୁଦ୍ଧା ପରୀକ୍ଷା କରିବା ଉପରେ ବୋର୍ଡ଼ ଗୁରୁତ୍ୱ ଦେଇଛି। ଯାହାକି ଆପଣଙ୍କର 10th exam, ତ ସମେଟିଭ୍ 1 ଏକ୍ଜାମ୍ ସରିଛି, ତ ସମେଟିଭ୍ 2 ପରୀକ୍ଷା ବହୁତ ଶୀଘ୍ର ତାପରେ ଡେଟ୍ ଘୋଷଣା କରାହେବ ବୋଲି ଆପଣଙ୍କର ଶିକ୍ଷାମନ୍ତ୍ରୀ କହିଛନ୍ତି। ଓକେ, ତ ଆଉ ଦେଖିପାରୁଥିବା ପରେ ମେଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ସୂଚୀ ଖୁବ୍ ଶୀଘ୍ର ପ୍ରକାଶ ପାଇବ, ଗଣଶିକ୍ଷା ମନ୍ତ୍ରୀ। ତ ଆପଣଙ୍କର ମେଟ୍ରିକ୍ର ସିଡ୍ୟୁଲ୍, ମେଟ୍ରିକ୍ ଏକ୍ଜାମ୍ର ସିଡ୍ୟୁଲ୍ ଆଣ୍ଡ ଆପଣଙ୍କର +2 ଏକ୍ଜାମ୍ର ସିଡ୍ୟୁଲ୍, ଯାହାକି ଆପଣଙ୍କର CHSE ଓଡ଼ିଶାର ବହୁତ ଜଲ୍ଦି ପ୍ରକାଶ ପାଇବ ବୋଲି କୁହାଯାଇଛି। ଯେମିତିକି ଆପଣଙ୍କର ଫେବୃଆରୀ 1ରୁ, ଫେବୃଆରୀ ଫାର୍ଷ୍ଟ ୱିକ୍ରୁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ରହିବ ଆଣ୍ଡ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରୁ ଆପଣଙ୍କର ଥିଓରି ଏକ୍ଜାମିନେସନ୍ ରହିବ ବୋଲି କୁହାଯାଇଛି, ଯାହାକି ସୂତ୍ରରୁ ଜଣାପଡ଼ୁଛି। ଓକେ, ତ ଏଇଟା ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣଙ୍କ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.